ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆକ୍ଚୁଆଲି ମାନେ ମୋର ଯେଉଁ ବର୍ଥଡ଼େର ପ୍ଲାନିଂ ଥିଲା, ସେଇଟା ବର୍ଷା ପାଇଁ କ୍ୟାନସଲ୍ ହେଇଗଲା। ମେ ବି ଆଜି ଆମର ଯିବାର ଅଛି ବୁଲିବା ପାଇଁ ଇଭିନିଂରେ। ଦେଖାଯାଉ କ'ଣ ହେଉଛି। ତାଙ୍କର ତ ଡ୍ୟୁଟି ନାହିଁ। ଆଉ କ'ଣ ଟିକେ ଏବେ ଟିକେ କ'ଣ ଟିକେ ରୋଷେଇବାସ କରିକି ଖାଇବା, ଆଉ ତାପରେ ଛୋଟ ମୋଟ କାମ ଫାମ ସାରିକି ମୁଁ ଯାଉଛି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ସବୁ ରୋଷେଇବାସ ଆମର ଏଠି ସରିଗଲା। ଡ୍ରେସ୍ ପିନ୍ଧ। ଡାଲି, ଏଠି ଭାତ ସବୁ ହେଇଗଲା। ଖାଇବା, ଭୋକ ପ୍ରବଳ। ଖାଇ ପିଇ ସାରିକିନା ସେ ତାଙ୍କର ସେଠି କ'ଣ ବାନ୍ଧୁଛନ୍ତି। ପାଣି ବୋଟଲଟା ନେଇକି ଆସନା ଗୁଗୁ। ଗୁଗୁ, ପାଣି ବୋଟଲଟା ଆଉ ଲୁଣଟା ନେଇକି ଆସେ ମାମା। ସେ ତାର ନେଇ ଆସିଲେ, ତାକୁ ପେଟେ ଖୁଆଇଦେବି। ଡାଲି ଖାଇନଥିଲା, ତାର ଆଜି କନଷ୍ଟିପେସନ୍ ଟିକେ ବାହାରି ଯାଇଛି। ଆଉ ତାକୁ ଖୁଆଇ ପିଇ ସାରି ମୁଁ ତାକୁ ଶୁଆଇଦେବି। ସ୍କୁଲରେ ଦି ପ୍ୟାକ୍ ପାଠ କରିକି ଆସିବି। ଡ୍ରେସ୍ ନେଇକି ଗୁଗୁ, ଧୀରେ, କାଚ ବୋଟଲ ପଡ଼ିବ। ଆଉ ଖଟ ଫଟ ଟିକେ ସଜାଡ଼ିବା। ଡ୍ରେସ୍ଟା ପିନ୍ଧିଲି। ଭୋକ ବହୁତ ଲାଗିଲାଣି, ଯିବା ଖାଇଦେବା। ହାତ ଧୋଇଥିଲୁ ମାନେ ଖାଇଦେବା। ଖାଇ ପିଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେବା। ମେହେନ୍ଦି ବର୍ଥଡ଼େ ପାଇଁ ଆଣିଥିଲି, କିନ୍ତୁ କରିନି। ଏବେ ଯେହେତୁ ଝିଅକୁ ଆମର ବସି ପାଠ ପଢ଼ଉଛି, ସେ ତାର ଏଠି ପଢ଼ୁଛି, ମୋର ଏଠି ବସି ମେହେନ୍ଦି। ମେହେନ୍ଦି ଆକ୍ଚୁଆଲି ତ ମୋତେ କରି ଆସେନି, ଖାଲି ଏମିତି ଆଙ୍ଗୁଠି ବୋଳିବାଟା ମୁଁ ଶିଖିଛି। ଆଉ ଏମିତି ନଟା ନଟା ଗୋଟେ ଗୋଟେ ଫୁଲ କରିପାରେ। କିନ୍ତୁ ମେହେନ୍ଦି ଆକ୍ଚୁଆଲି ଲଗେଇବା ମୋତେ ବହୁତ, ମେହେନ୍ଦି ଆଉ ଅଳତା ମୋତେ ଲଗେଇବାକୁ ବହୁତ ଭଲ ଲାଗେ। ଆଉ ଅଳତା ଆକ୍ଚୁଆଲି ଲଗେଇଲେ ମୋତେ ଟିକେ ପାଦ ଫାଟେ, ଆଉ ମେହେନ୍ଦିଟା ତ ଲଗେଇ ପାରିବ କିଛି ନାହିଁ। ଆଉ ଏଇ ଯେଉଁ ବସିକି ଏତେ ସମୟ ଯେଉଁ ମେହେନ୍ଦି କରିବ, ସେଇଟା ଟିକେ ଟାଇମ୍ ଟେକିଂ। ମୋତେ ଟାଇମ୍ ବିଲକୁଲ ବି ହେଉନଥିଲା। ଏବେ ଯେହେତୁ କିଛି କାମ ନାହିଁ, ବର୍ଷା ହେଉଛି, 4ଟା ବେଳେ କୁଆଡ଼େ ଯିବାର ବି ନାହିଁ, ତାର ବସି ପଡ଼ିଲା। ମୁଁ ଯେହେତୁ ମେହେନ୍ଦି କରିଦେବି, ତ ପିଠା କରିଦେବି, ତାକୁ ଖାଇବା। ମୋ ବର୍ଥଡ଼େ ଗିଫ୍ଟ ଜଣେ ସ୍ପେଶାଲ୍ ଫ୍ରେଣ୍ଡ ଆଙ୍କର ଗିଫ୍ଟ କଲେ, ଆଉ ଭଲ ଅଛି। ମୁଁ ଦେଖୁଥିଲି, ବଟ୍ ଖୋଲିନି। ଇଏ ଆସିଲେ, ଯାଇଛନ୍ତି କୁଆଡ଼େ, ଆସିଲେ ଚାର୍ଜ କରିବେ। ଚାର୍ଜ କଲା ପରେ ଏଇଟା ମୁଁ ୟୁଜ୍ କରିବି। ଆଉ ଏବେ ଗୋଟେ ସୁଗାର ପପ୍ଟା ଟ୍ରାଏ କରୁଥିଲି, ବଟ୍ କିଛି କଲର୍ ଭଲ ଲାଗିଲାନି, ସେଥିପାଇଁ ଏଇଟା ବି ପୋଛିନି। ନଖ ଗୁଡ଼ାକ ସବୁ ବଢ଼ିଗଲାଣି, ତାକୁ ଟିକେ କଟାକଟି କରିବା, ଟାଇମ୍ ହିଁ ହେଉନି। ଓକେ, ଠିକ୍ ଅଛି। ମୋ ଝିଅ ତାର ଏଇଠି ତାର ସବୁ ଆସିଗଲା। କ'ଣ ଏଇଟା ମାନେ 6 ମାସ ହେଇନି ତାର, ତିନି ଚାରିଟା ହେଉଛି। ଏଇଟା ଟିଫିନ୍ ବକ୍ସ, ଏଇଟା ଇଏ, ଆଉ ଏଇଟା ଗୋଟେ କାନ୍ଦିଲା ଯେହେତୁ ଆଇସ୍କ୍ରିମ୍ ଖାଇବ ବୋଲି, ମୁଁ କହିଲି ଏଇଟା ନାହିଁ, ଏଇଟା ଗୋଟେ ନେଇଯା। ଆଉ ଗୋଟେ ବେଲୁନ୍, ଆଉ ଗୋଟେ କ'ଣ ଚୁଇଙ୍ଗମ୍ ଟାଇପ୍ର ଆସିଗଲା ତାର। ହଉ, ଠିକ୍ ଅଛି, ଚାଲନ୍ତୁ ଆଜି ଯିବା। ଫାଇନାଲି ଏଠି ଆମର ଆଜି ସବୁ ଅର୍ଡ଼ର ହେଇଛି ଆମ ଝିଅ ଇଏରେ। ଆଳୁ ପରଟା, ଆଳୁ ପରଟା, ଚାଉମିନ, ଚିକେନ ପକୋଡ଼ା। ପ୍ରବଳ ଖାଇ ଚାଲିଲାଣି ଖାଲି। ଦିଅ ଦେଖ, ସ୍ପୁନ୍, ସ୍ପୁନ୍, ସ୍ପୁନ୍। ଚାଲିଥିଲା ଗୋଟେ ରସଗୋଲା। ଫାଇନାଲି ଆସିଗଲା ଆମ ଫେଭରାଇଟ୍ ଚିଲି ଚିକେନ୍ 65। ଏନ୍ଜୟ କରିବା। ଆଳୁ ପରଟା ତାର ଖାଉ, ମୋର ଏଇଟା ଟିକେ ଖାଇବି। ଘରେ ଚିଲି ଚିଙ୍ଗୁଡ଼ି ଅଛି, ସେ ଖାଇକି ଦେଇଥିଲେ, ଆଉ ଭାତ ବି ସେଇଟା ଖିଆ ହେବ। ଚାଲନ୍ତୁ ଏନ୍ଜୟ କରିବା। ଫାଇନାଲି ଖାଦ୍ୟ ସବୁ କମ୍ପ୍ଲିଟ୍। ତାର ଆଳୁ ପରଟା କମ୍ପ୍ଲିଟ୍, ତାଙ୍କର ଚାଉମିନ କମ୍ପ୍ଲିଟ୍, ମୋର ଚିଲି ଚିକେନ୍ କମ୍ପ୍ଲିଟ୍। ଝିଅର ଦେଖନ୍ତୁ, ଗୁଗୁ ଦେଖା। ଖାଇସାରିଲା ପରେ ଇଏ ପିଲା କେତେ ଥଣ୍ଡା ଅଛି, ଆଇସ୍କ୍ରିମ୍ ଖାଇଲାଣି, ଥଣ୍ଡା ପାଣି ପିଇଲାଣି। ରାତିରେ ଆମ ଜୀବନ ଖାଇବ ଆଇସ୍କ୍ରିମ୍। ଗୁଗୁ, ଏଠି ଚୁପେଇ ବସିବୁ କି ଗୁଗୁ? ଗୁଗୁ, ଚାଲୁ। ଆଉ ଫାଇନାଲି ଆଜି ଖାଇବାଟା ପୁରା ମସ୍ତ ଥିଲା। ଆଉ ସେ ଚିଲି ଚିକେନ୍ ଟିକେ ସେ ଟ୍ରାଏ କରିଦେଇଥିଲା। ମୁଁ ତାକୁ ଟିକେ କହିଥିଲି ଟିକେ ଭଲସେ ଗ୍ରେଭି କରିବାକୁ। ସେ ଟିକେ ଆଇଟମ୍ଟା ଟିକେ ନର୍ମାଲ୍ ଥିଲା ଆଉ ଚିଲି ତ ପଡ଼ୁନଥିଲା ଜମା, ଇଏ କହିଥିଲେ। ଆଉ ଆଳୁ ପରଟା କେମିତି ଲାଗିଲା ତୋର କହ?
ଟିକେ ଭଲ ଲାଗିଲା।
ମାମାଠୁ ବି ଭଲ ଥିଲା?
ହଁ।
ଭଲ ଥିଲା ମାମାଠୁ?
ନାଇଁ।
କଥା ଠିକ୍ ଠାକ୍ କହୁନୁ।
ହଁ।
ଆଉ ପକୋଡ଼ା କେମିତି ଥିଲା?
ଠିକ୍ ଥିଲା।
ଆଉ ଚାଉମିନଟା?
ଭଲ ନଥିଲା।
ଆଉ ବାବା କାହିଁ ମୋର କେକ୍ କାଟିଲେନି ଯେ
ଥିଲେ, ତୁ ତ ମନା କହିଲୁ।
କ'ଣ ପାଇଁ କହିଲେ କି କେକ୍ କାଟିବା କଥା? କ'ଣ କହିଲେ ବାବା କହ, କହୁନୁ। ବାବା କ'ଣ କହୁଥିଲେ? ମୁଁ କେକ୍ କାଟିବା କ'ଣ ପାଇଁ କ'ଣ କହିଲେ ବାବା?
ଯେ ପଇସା ଖର୍ଚ୍ଚ ହବ।
ଏଇଆ କହିଲେ ବାବା?
ନାଇଁ ନାଇଁ ନାଇଁ।
ଆଉ ତ ମୁହଁଟାରେ କ'ଣ କିଛି ପଶୁନି, କ'ଣ କହିଲେ କ'ଣ ନାହିଁ। ଏତେ ଚଗଲା କ'ଣ ପାଇଁ ହଉ ସବୁବେଳେ? ଗୋଟେ କଥାର ସ୍ଥିରତା ନାହିଁ, କୌଣସିଥିରେ ସ୍ଥିରତା ନାହିଁ। ଯା ଏଠୁ, ତୋ ସାଙ୍ଗେ ମୋର କଥାବାର୍ତ୍ତା ନାହିଁ। ଆକ୍ଚୁଆଲି ତା ବାବା କହୁଥିଲେ କେକ୍ କାଟିବା କଥା, କିନ୍ତୁ ମୁଁ ମନା କଲି। କ'ଣ ଗୋଟେ କେକ୍ କଟା ହେବ? ଯେଉଁ ଦିନ ବର୍ଥଡ଼େ ଥିଲା ଦିନ ତ ବର୍ଷା ଟିକେ ହେଇଗଲା, ଆପଣମାନେ ଦେଖୁଛନ୍ତି। ଆଉ ସେଥିପାଇଁ ଆଉ ଭଲ ଲାଗିଲାନି ଯେଉଁଦିନ ଯେଉଁଟା। ଆଉ ବର୍ଥଡ଼େ ଦିନ ତ ବହୁତ ପ୍ଲାନିଂ ଥିଲା ଆମର, ପୁରା ବେକାର ହେଇଗଲା ସବୁ ବର୍ଷା ପାଇଁ। ଆଉ କହୁଥିଲେ, ମୁଁ କହିଲି ଛାଡ଼ ତ, ଦେଖିବା ନେକ୍ସଟ ଟାଇମ୍ ଆମର ଆନିଭର୍ସରୀ କି ଟିକେ ଭଲସେ ସେଲିବ୍ରେସନ୍ କରିବା ବୋଲି ପ୍ଲାନିଂ ଅଛି। ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯେଉଁଦ୍ୱାରା କି ମୋର ସବୁ ଯେଉଁ ଯେଉଁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ବହୁତ ପୁରା ଏନ୍ଜୟ ହେଇଗଲା, ବହୁତ ବୁଲାବୁଲି ହେଇଗଲା, ଦେଖିଲେ ଆପଣମାନେ। ଠିକ୍ ଅଛି, ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Thank you. Finally ଆମେ ପଳେଇ ଆସିଲୁ ଖିଆପିଆ ସାରି। ଆଜି ଘରେ ପହଞ୍ଚି ପହଞ୍ଚି ଏତେ ଲେଟ୍ ହେଲା। ଆଜି ଏପଟ ଘରେ ଟିକେ ଶୋଇବା ଆମେ। ଝିଅର ତାର ବହିପତ୍ର ହେଇ ପଡ଼ିଛି ଛିନଛତ୍ର ହେଇକିନା। ଡ୍ରେସ୍ ଫ୍ରେସ୍ ଚେଞ୍ଜ ସରିଲା। ଆଉ କିଛି ଖିଆପିଆ ତ ହେବାର ନାହିଁ, ଖାଲି ଭାତ ଟିକେ ଥିଲା, ସେୟାକୁ ପଖାଳି ଦେବେ ଆଜ୍ଞା। ଆଉ ଯିବା ଶୋଇବା। ଆସି ହେଇଗଲାଣି 9ଟା 25-30 ପାଖାପାଖି। ଓହୋ, ଡ୍ରେସ୍ ପତ୍ର ସବୁ ପଡ଼ିଛି। ମୁଣ୍ଡଟା ଏତେ ଜୋରେ କୁଣ୍ଡେଇ ହେଉଛି ଯେ କୁହନ୍ତୁନି। ଆଉ ଆଜି ବହୁତ ମଜା ହେଲା ମାନେ ବୁଲାବୁଲିରେ। ଗଜଲକ୍ଷ୍ମୀ ଆକ୍ଚୁଆଲି ପଡ଼ିଛନ୍ତି ନା ଆମର ସେପଟେ, ତ ସିଏ ଆଉ ଭିତରକୁ ଗହଳିରେ ଆଉ ଗାଡ଼ି ପାର୍କିଂ ପାଇଁ ଯାଇ ହେଲାନି। ଖାଲି ଭିତରେ ଏଇ ତାର ୱାଟର ଯେଉଁ ଇଏଟା ସେଟା କରିକି ଆସିଲା। ତାପରେ ଖାଇ ପିଇ ଦେଇକିନା ବୁଲାବୁଲି କରିକିନା ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଯାଉଛି ଆମେ ଏବେ ଶୋଇବୁ, କାମ ବି ସରିଗଲାଣି ବୋଲେ କଥା ହେଇଯାଏ। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ ଅଫ୍ କରୁଛି, କାରଣ ଆଉ ପେସେନ୍ସ ନାହିଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ତାର ପୁଣି କାଲି ସକାଳୁ ପୁଣି ସ୍କୁଲ। ଠିକ୍ ଅଛି, ମୁଁ ରଖୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ରଖୁଛି। Okay, bye bye, thank you, Jay Jagannath.